ପଞ୍ଚୁପାଣ୍ଡଵ ମହାପ୍ରଭୁ କି ଜୟ। ଏକ ବାର।
ଇଏ ମହାନ ଖଳନାୟକ ଟୁକୁନା ବରାଳ।
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ।
ମାସ୍ୱାନ୍ଧ୍ରତ୍ୟାତ୍ୟମୌଳିସ୍ଫୁରଧରରୁଚା ରଞ୍ଜିତ ଚାରୁକେଶ ଭାସ୍ୱାଞ୍ଜ ଦିବ୍ୟତେ କମଳଯୁକ୍ତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବିକାଶ ଗୃହପତି ଶିଖରେ ଭାତେଜଶ୍ଚ ଦୟାର୍ଦୌ ସର୍ବାନନ୍ଦ ପ୍ରଦାତା ହରିହର ନମିତା ପାତୁ ମଂ ବିଶ୍ୱଚକ୍ଷୁଃ ଜଗନ୍ନାଥ ସ୍ୱାମୀ ନୟନ।
ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ପଞ୍ଚୁପାଣ୍ଡବ ମହୋତ୍ସବର ଅଷ୍ଟମ ସଂସ୍କରଣ, ଯାହା ଆଜିଠାରୁ 4 ଦିନ ଧରି ଏ ପଞ୍ଚୁପାଣ୍ଡବର ପବିତ୍ର ମାଟି ନୂଆଗାଁରେ କଷ୍ଟି ଡାକୁଆ ରଙ୍ଗମଞ୍ଚରେ ଏଇଠି ଆରମ୍ଭ ହେଉଛି। ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ଏଠି ସମାପନ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ପଞ୍ଚୁପାଣ୍ଡବ ପୀଠରୁ ମଶାଲ ନେଇ ବିଭିନ୍ନ ଦେବାଦେବୀ ପୀଠରେ ପୂର୍ବାର୍ଚନା ପୂର୍ବକ ଆଜି ଏଠି ମଶାଲ ଶୋଭାଯାତ୍ରାକୁ ସମାପନ କରାହେଇଛି। ଏଠି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଉପସ୍ଥିତ ଥିବା ସମସ୍ତ ମା ମାନେ, ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ମା ମାନେ, ବିଭିନ୍ନ ବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ନୂଆଗାଁର ସମସ୍ତ ବରିଷ୍ଠ ଗୁରୁଜନମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ। ଆମ ସହିତ ଅଛନ୍ତି ପଞ୍ଚାୟତ ସମିତି ନୂଆଗାଁର ଅଧ୍ୟକ୍ଷା ମହୋଦୟା ଶଙ୍କର ଭାଇ, ଯିଏକି ପଞ୍ଚୁପାଣ୍ଡବ ମହୋତ୍ସବର କାର୍ଯ୍ୟକାରୀ ସଭାପତି, ଗୋଲେକ ଭାଇଙ୍କ ଠାରୁ ଆରମ୍ଭ କରି ଆମର ଯୁଗଳ ଭାଇ, ସମସ୍ତଙ୍କ ନାଁ ମୁଁ ନେଉନି, ଯେଉଁମାନେ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପଞ୍ଚୁପାଣ୍ଡବ ମହୋତ୍ସବ 4 ଦିନ ଧରି ଏଠି ଆୟୋଜନ କରାହେଇଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଥିପାଇଁ ରହିଛି। ସମସ୍ତଙ୍କୁ ଆଜିର ଏଇ ଅବସରରେ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। କଳାକାର ବନ୍ଧୁମାନେ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଆସିବେ, ସ୍ଥାନୀୟ କଳାକାରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସିବେ। ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସେମାନେ ମଧ୍ୟ ଏକୁ ପ୍ରଚାର ପ୍ରସାର ପାଇଁ ସେମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେମାନେ ମଧ୍ୟ ଏଇ ଯେଉଁ 4 ଦିନ ଧରି କାର୍ଯ୍ୟକ୍ରମ ରହିବ, ସମସ୍ତେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି, ପଞ୍ଚାୟତ ଠାରୁ ଆରମ୍ଭ କରି, ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ଆରକ୍ଷୀ ବିଭାଗ, ଫାୟାର ବିଭାଗ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ମଧ୍ୟ ଏଠି ସାହାଯ୍ୟ ସହଯୋଗ ରହିଛି। ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ନିଶ୍ଚିତ ଭାବରେ ଯେଉଁ ଆଗାମୀ 4 ଦିନ, ଇଏ ହେଉଛି ନୂଆଗାଁ ମାଟିର ମହୋତ୍ସବ। ନୂଆଗାଁର ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ଗ୍ରାମର ଏ ମହୋତ୍ସବ। ତେଣୁ ଏ ମହୋତ୍ସବକୁ ଆମେ ନିଶ୍ଚିତ ଭାବରେ ଦେଖିଛେ ଯେ ଇଏ ଗୋଟେ ଭାଇଚାରା ନିଦର୍ଶନ। ଏଇ ଭାଇଚାରାକୁ ଆହୁରି ଉଜ୍ଜୀବିତ କରିବା ଆମର ଏଇ ମହୋତ୍ସବ ମନାଇ ଏବଂ ସେଇ ଭାଇଚାରାକୁ ପୁଣି ଥରେ ଏଇ ନୂଆଗାଁ ବ୍ଲକର ସାମଗ୍ରିକ ବିକାଶରେ ଆମେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମ, ଯେଉଁ ସ୍ଥାନୀୟ କଳାକାରମାନେ ରହିଛନ୍ତି ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଗ୍ରାମର, ବିଭିନ୍ନ ସ୍ଥାନର, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ତାପରେ ପରେ ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଯେଉଁ ମୁଖ୍ୟ ସନ୍ଧ୍ୟାର ଯେଉଁ ଆକର୍ଷଣ ମୁଖ୍ୟ କାର୍ଯ୍ୟକ୍ରମ, ତାକୁ ଉଦ୍ଘାଟନ କରାଯିବ। ଆମ ସହିତ ବିଶିଷ୍ଟ ଅତିଥିମାନେ ଅଛନ୍ତି, ଆମର ଯିଏକି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ଆସୁଛନ୍ତି ଏବଂ ବରେଣ୍ୟ ବିଧାୟକଗଣ ମଧ୍ୟ ଆସୁଛନ୍ତି ଏବଂ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମେ ନିଶ୍ଚିତ ଭାବରେ ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମରେ ସାମିଲ ହେବା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି। ତା ପୂର୍ବରୁ ଅଧ୍ୟକ୍ଷ ମହୋଦୟ କହି ସେ ବିପଦ କହିବେ।
ସାଫଲ୍ୟମଣ୍ଡିତ ହୋଇପାରିଛି ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ବଡ଼ ଭାଇ ଦିଲ୍ଲୀପ ଭାଇକି ଧନ୍ୟବାଦ ଦେବି। ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଏହି ମହୋତ୍ସବରେ ସାମିଲ ହେଇ ନିଶ୍ଚିତ ଭାବରେ ଆପଣମାନେ ତାର ନିହାତି ଭାବରେ ଆଗକୁ ଆହୁରି ଆଗାମୀ ଦିନରେ ଆମେ ବହୁତ ଧୁମଧାମରେ ପାଳନ କରିବା। 4 ଦିନ ବ୍ୟାପୀ ଯେଉଁ ମହୋତ୍ସବ ଆମର ଏଠି ଆରମ୍ଭ ହୋଇଛି, ଆପଣମାନେ ଚାହିଁଲେ ଆପଣମାନଙ୍କ ପାଇଁ ମହୋତ୍ସବ ନିଶ୍ଚିତ ଭାବେ ସଫଳ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଇ ଆଗକୁ ଏଇ କାର୍ଯ୍ୟକ୍ରମ ଆହୁରି ବଢ଼ିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ।
ମୁଁ ସଂକୀର୍ତ୍ତନ ଭାଇମାନଙ୍କୁ ଅନୁରୋଧ କରୁଛି ତାଙ୍କର ସଂକୀର୍ତ୍ତନ।
ହଁ। ଆରମ୍ଭ କର, ଆରମ୍ଭ କର।
ସାଉଣ୍ଡ ଆସୁଛି, ଆସୁଛି, ତାଙ୍କ ପାଇଁ ସ୍ପେଶାଲ ସାଉଣ୍ଡ।
ଆରମ୍ଭ କର, ଆରମ୍ଭ କର।
ପ୍ରିପେୟାର ଚାଲିଛି ଏବେ। ଜଷ୍ଟ ଆମର ପ୍ରାକୃତିକ ମାଧ୍ୟମରେ ଟିକେ ହୁଳହୁଳି, ହରିବୋଲ ହୁଳହୁଳି ଚାଲୁ ଟିକେ।